ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଅସ୍ତରଙ୍ଗର ତାଳଦା ଦ୍ୱୀପାଞ୍ଚଳରେ। ଏ ଅଞ୍ଚଳରୁ ପ୍ରାୟ 40 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଦେବୀ ନଦୀରେ ଡଙ୍ଗା ପାର ହୋଇ ଯାଉଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ କେତେ ବିପଦପୂର୍ଣ୍ଣ ରହିଛି ସେମାନଙ୍କର ଏ ଯାତ୍ରା। ଡଙ୍ଗା ଉପରେ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି, ଗାଡ଼ି ମଧ୍ୟ ଥୁଆ ହେଇଛି, କୌଣସି ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା ନାହିଁ। ଆଉ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀ। ସୁରେନ୍ଦ୍ରନାଥ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ଏ ଛାତ୍ରଛାତ୍ରୀମାନେ ପରୀକ୍ଷା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ଏପରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି। ଘାଟ ପାର ହେବାର ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେମିତି ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। 5 ବର୍ଷ ତଳୁ ଶୁଭ ଦିଆଯାଇଥିବା ବିଜୁ ସେତୁ ଅଧାରେ ପଡ଼ି ରହିଛି। ବର୍ଷେ ତଳୁ ଏ କାମ ସରିବାର ଥିଲେ ମଧ୍ୟ ତାହା ଶେଷ ହୋଇନାହିଁ। ଘାଟ ପାର ହେବା ପାଇଁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଡଙ୍ଗାର ସହାୟତା ନେଉଛନ୍ତି।
ପାଇଁ ସ୍ୱତନ୍ତ୍ର ଡଙ୍ଗା ହେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ନିଶ୍ଚିତ ଭାବରେ ବିପଦ ସଂକୁଳ ଜଳଯାତ୍ରା ଏବଂ ପରୀକ୍ଷା ଦେବା ପାଇଁ ଇଏ ଥରେ ନୁହେଁ, ଆଜି ଏ ଅବସ୍ଥାରେ ପିଲାମାନେ ଯାଉଛନ୍ତି, ପୁଣି ପରୀକ୍ଷା ଦେଲା ପରେ 12:30 ପରେ ଫେରିବେ ଏବଂ ପ୍ରତିଦିନ ଯେଉଁଦିନ ବି ଯେଉଁ ବିଷୟ ଅଛି ପରୀକ୍ଷା, ପ୍ରତିଦିନ ଏମିତି ବିପଦ ସଂକୁଳ ଭାବରେ ଯାତ୍ରା କରିବେ। ତ କେତେବେଳେ କ'ଣ ଅଘଟଣ ଘଟିବ କହିହେବନି। ତ ଛାତ୍ରଛାତ୍ରୀମାନଙ୍କର ବିପଦପୂର୍ଣ୍ଣ ଏ ନୌଯାତ୍ରାକୁ ନେଇ ପ୍ରଶାସନ ପାଖରେ ଖବର ପହଞ୍ଚୁଛି କି ନାହିଁ?
ହଁ, ଦେଖନ୍ତୁ ସଂଗ୍ରାମ, ଏଇଟା ଗୋଟେ ମାଟ୍ରିକ ପରୀକ୍ଷାର ଗୋଟେ ସବୁଠୁ ଗୋଟେ ବଡ ଦୃଶ୍ୟ କହିଲେ ଚଳେ। ଯେହେତୁ ଏଠି ମାଟ୍ରିକ ପରୀକ୍ଷା ଆଜି ଆରମ୍ଭ ହେଇଛି, ଅସ୍ତରଙ୍ଗ ବ୍ଲକରେ ପାଖାପାଖି 1200 ପିଲା ପରୀକ୍ଷା ଦଉଛନ୍ତି 5ଟି ସେଣ୍ଟରରେ। କିନ୍ତୁ ଦେଖିବାକୁ ମିଳିଲା ଯେ ଯୋଉ ଅସ୍ତରଙ୍ଗ ବ୍ଲକର ଯୋଉ ତାଳଦା ଦ୍ୱୀପାଞ୍ଚଳ ରହିଛି, ଯୋଉ ସେଠି ପଡିଆରୀ ବିଦ୍ୟାପୀଠ ରହିଛି, ସେଠି 40 ଜଣ ପରୀକ୍ଷାର୍ଥୀ ଦେବୀ ନଦୀ ପାର ହେଇଥିବାର ଗୋଟେ ଦୃଶ୍ୟ ଆମ ସାମ୍ନାକୁ ଆସିଛି। ଏଇଟା ସଂଗ୍ରାମ ଗୋଟେ ଚିରାଚରିତ ଢଙ୍ଗ, ବହୁ ଦଶନ୍ଧି ଧରି ଏଭଳି କାର୍ଯ୍ୟ ଚାଲିଛି। କିନ୍ତୁ ସବୁଠୁ ଆଉ ଗୋଟେ କଥା ହେଲା ଯେ ଏଠି ଯୋଉ ବିଜୁ ଏଇ ଯୋଉ ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ଯୋଉ ବ୍ରିଜଟି 5 ବର୍ଷ ତଳୁ ଶୁଭ ଦିଆହେଇଥିଲା, ସେ ଶୁଭ ଦିଆହେଇଥିଲା ପରେ ବ୍ରିଜ କାମ ବର୍ତ୍ତମାନ ସୁଦ୍ଧା ଅଧା ହେଇ ପଡିଛି, ଯାହା ଫଳରେ ପରୀକ୍ଷାର୍ଥୀ ମାନେ ସେମାନେ ଏଇ ଯୋଉ ଦେବୀ ନଦୀରେ ପାଖାପାଖି 1 କିଲୋମିଟର ବ୍ୟାପୀ ନଦୀ ପାରି ହେଉଥିବାର ଦେଖିବାକୁ ମିଳୁଛି।
ନିରଞ୍ଜନ, ଏମାନେ କେଉଁ ସ୍କୁଲର ଛାତ୍ରଛାତ୍ରୀ, କେଉଁ ସ୍କୁଲରେ ସେମାନଙ୍କର ସେଣ୍ଟର ପଡିଛି ଆଉ ଦୂରତା କେତେ?
ହଁ ସଂଗ୍ରାମ, ଇଏ ଯେହେତୁ ଇଏ ପଡିଆରୀ ବିଦ୍ୟାପୀଠ ରହିଛି ଦ୍ୱୀପାଞ୍ଚଳ ଭିତରେ, ସେମାନେ ଏଠୁ ପାଖାପାଖି ନଦୀ ପାରି ଗୋଟେ ହେଲା ପରେ ଆହୁରି 6 କିଲୋମିଟର ସେମାନଙ୍କୁ ଯିବାକୁ ପଡିଛି। ସୁରେନ୍ଦ୍ରନାଥ ବିଦ୍ୟାପୀଠ ସୁନ୍ଦର ଠାରେ ଅସ୍ତରଙ୍ଗ ଇଏ ବ୍ଲକର ଗୋଟେ ସେଣ୍ଟର, ସେଇଠି ସେମାନେ ପରୀକ୍ଷା ଦେବେ। ତେଣୁ ଯାହା ଗୋଟେ ଇଏ ମିଳିଛି ଯେ ପ୍ରତିବର୍ଷ ସେମାନେ ଗୋଟେ ଦିନ ପାରି ହୁଅନ୍ତି ଏବଂ ଅସ୍ତରଙ୍ଗରେ ମେସ୍ କରନ୍ତି। ତେଣୁ ପରୀକ୍ଷା ସରିଲା ପରେ ପୁଣି ଆଉ ଗୋଟେ ଥର ପାରି ହୁଅନ୍ତି। କିନ୍ତୁ ଚଳିତ ବର୍ଷ ଆଉ ଗୋଟେ କଥା ଦେଖିବାକୁ ମିଳିଛି, ଯୋଉ ଦିନ ପରୀକ୍ଷା ଅଛି ସେମାନେ ଦିନକୁ 2 ଥର ସେମାନେ ନଦୀ ପାରି ହେବେ। 6 ଦିନ ପରୀକ୍ଷା ଅଛି, ପାଖାପାଖି 12 ଦିନ ସେମାନେ 12 ଥର ସେମାନେ ପାରି ହେବେ ଏଇ ଯୋଉ ନଦୀ। କାରଣ ଏଇ ଯୋଉ ଶିକ୍ଷାନୁଷ୍ଠାନର ମେସ୍ କରିବାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆଜି ଏଭଳି ପରିସ୍ଥିତି ହେଲା ଯେ ପିଲାଙ୍କୁ ପ୍ରତିଦିନ
ତ ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଛାଡି ଦିଆଯାଇଛି ଏବଂ ସେମାନେ ନିରଞ୍ଜନ, ସେମାନେ ଏହି ଅବସ୍ଥାରେ ପ୍ରତିଦିନ ଯାଇ ପରୀକ୍ଷା ଦେଇ ଯାଆସ କରିବେ, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଘଟଣା ବୋଲି କୁହାଯାଇପାରିବ। ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।